ଆକାର ଲିଙ୍ଗ ଇତ୍ୟାହୁ ପୃଥିବୀ ତସ୍ୟ ପେଟିକା ଆଳୟ ସର୍ବ ଦେବାନାଂ ଲିୟନାତ ଲିଙ୍ଗ ମୁଚ୍ୟତେ। ସଂସ୍କୃତ ଲି ଧାତୁରୁ ଏହି ଲିଙ୍ଗ ଶବ୍ଦ ଆସିଛି, ଯାହାର ଅନ୍ୟ ନାମ ହେଉଛି ଲିୟତେ, ଯାହାଙ୍କ ସହିତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସନ୍ନିହିତ ହେଇଯାଏ, ତଲ୍ଲୀନ ହେଇଯାଏ, ତାହାର ନାମ ହେଉଛି ଲିଙ୍ଗ। ଭଗବାନ ଶଙ୍କର ଏହି ଲିଙ୍ଗକୁ ସ୍ୱୀକାର କଲେ। ଆମେ ଯଦି ଅଧିକାଂଶ ଲୋକଙ୍କୁ ପଚାରିବା ଯେ ସମସ୍ତ ଦେବତାମାନଙ୍କର ବିଗ୍ରହ ଅଛି, ମୂର୍ତ୍ତି ଅଛି, ଆକାର ଅଛି, ନିର୍ଗୁଣ ନିରାକାରରୁ ଆମେ ଆକାର ସ୍ୱରୂପକୁ ଆମେ ପୂଜା କରୁଛେ, କିନ୍ତୁ ଭଗବାନ ଶଙ୍କରଙ୍କର କୌଣସି ମୂର୍ତ୍ତି ନାହିଁ, କୌଣସି ପ୍ରତିମା ନାହିଁ, ଲିଙ୍ଗ ପୂଜା ହେଉଛନ୍ତି। କେବେ ଆପଣ ଚିନ୍ତା କରିଛନ୍ତି କି ଭଗବାନ ଶଙ୍କରଙ୍କର କାହିଁକି ଲିଙ୍ଗ ପୂଜା କରାଯାଏ? ପ୍ରିୟ ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଜୀବମାନେ ଆମେ ଲଜ୍ଜା ନିବାରଣ ପାଇଁ ସାଧାରଣତଃ ପୋଷାକ ପରିଧାନ କରୁଛୁ, ବସ୍ତ୍ର ପରିଧାନ କରୁଛୁ। ଶଙ୍କର କହିଲେ, ହେ ଜୀବ, ତୋ ଆଉ ମୋ ଭିତରେ ତଫାତ କ'ଣ ଅଛି? ତୁ ଯୋଉଟାକୁ ଘୋଡ଼େଇ ରଖିଛୁ ସେଇଟା ମୋର ଖୁଲମ ଖୁଲା ଅଛି। ଲିଙ୍ଗ ପୂଜା ଅନ୍ତର୍ବହିର୍ ଯଦି ହରି ତପସାଂ ତପକିଂ, ଭିତର ବାହାର ଯଦି ସବୁ କିଛି ଏକାକାର ହେଇଯାଇଛି, ତାହେଲେ ଏଇ ମୂର୍ତ୍ତି ବା ପ୍ରତିମା ପୂଜାର କୌଣସି ଆବଶ୍ୟକତା ନାହିଁ। ଏକଥା ଭଗବାନ ଶଙ୍କର ଆମକୁ କହୁଛନ୍ତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରୁଛେ ଯେ ଶିବଲିଙ୍ଗ ଆପଣ ଘରେ ରଖି ପୂଜା କରୁଛନ୍ତି କି? ଯଦି ଆପଣ ଶିବଲିଙ୍ଗ ଘରେ ରଖି ପୂଜା କରୁଛନ୍ତି, ତାହେଲେ ଏବେ ଆପଣ ସାବଧାନ ହେଇଯାଆନ୍ତୁ। ଜାଣନ୍ତୁ ଏହାର ବାସ୍ତୁଶାସ୍ତ୍ର ସହିତ ଏଇ ଶିବଲିଙ୍ଗ ପୂଜା କରିବାର କ'ଣ ରହିଛି ଏହାର ଆଧ୍ୟାତ୍ମିକ ଏବଂ ବାସ୍ତୁ ସମ୍ବନ୍ଧୀୟ କାରଣ। ପ୍ରିୟ ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ପୂର୍ବକ ଆପଣ ମୋର ଭିଡ଼ିଓକୁ ଦେଖନ୍ତୁ, କାରଣ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ମୁଁ ଭିଡ଼ିଓ ଆଣେ ନାହିଁ। ଯେଉଁ ଭିଡ଼ିଓ ଗୁଡ଼ିକ ଆଣେ, ଯେଉଁ ତଥ୍ୟ ଗୁଡ଼ିକ ଆଣେ, ମୋର ସୀମିତ ଅଳ୍ପ ଜ୍ଞାନରେ ତାହା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରେ। ପ୍ରିୟ ଦର୍ଶକ ବନ୍ଧୁ, ଅଣ୍ଡାକାରର ପଥର ଯାହା ହେଉଛି ବ୍ରହ୍ମାଣ୍ଡର ସ୍ୱରୂପ। ଲିଙ୍ଗ ପୁରାଣରେ ଯଦି ଆମେ ଦେଖିବା, ନିର୍ଗୁଣ ନିରାକାରର ବାହକ ହେଉଛନ୍ତି ଏଇ ଶିବଲିଙ୍ଗ। ଇଏ ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ। ସ୍କନ୍ଧ ପୁରାଣକୁ ଯଦି ଆମେ ଦେଖିବା, ଅନନ୍ତ ଆକାଶ, ଅନନ୍ତ ଆକାଶ ସହିତ ଏଇ ଶିବଲିଙ୍ଗକୁ ତୁଳନା କରାଯାଇଛି। ଶିବ ବାୟୁ ପୁରାଣକୁ ଯଦି ଆମେ ଦେଖିବା, ସମଗ୍ର ସୃଷ୍ଟି ଯାହାଙ୍କ ଠେଇଁ ଲୀନ ହେଇଯାଉଛି ତାହାଙ୍କ ନାମ ହେଉଛି ଶିବ। ପୁଣି ଆମେ ଯଦି ଦେଖିବା ଲିଙ୍ଗ ପୁରାଣକୁ, ତାହେଲେ ସେଥିରେ ଜଣାଯାଉଛି ଆଦି ଏବଂ ଅନାଦିର ସ୍ୱରୂପ ହେଉଛନ୍ତି ଏହି ଲିଙ୍ଗ ଏବଂ ଶିବଲିଙ୍ଗ, ଯିଏ ଆଦି ଏବଂ ଅନାଦିର କାରଣ। ଆମେ ଯଦି ପୁରାଣରେ କେତେ ପ୍ରକାର ଶିବଲିଙ୍ଗକୁ ଆମେ କେତେ ପ୍ରକାର ଶିବଲିଙ୍ଗର ସ୍ୱରୂପକୁ ଆମେ ଦେଖିବାକୁ ପାଇଥାଉ, ବିଭିନ୍ନ ପ୍ରକାର ନାମରେ ନାମକରଣ କରାଯାଇଥାଏ। ଯେମିତିକି ଆପଣଙ୍କର ପ୍ରକାଶ ସ୍ଥବଲିଙ୍ଗ, ଅଗ୍ନି ସ୍ଥବଲିଙ୍ଗ, ଉର୍ଜା ସ୍ଥବଲିଙ୍ଗ, ବ୍ରହ୍ମାଣ୍ଡ ସ୍ଥବଲିଙ୍ଗ। ଏ ଭିତରୁ ଆମେ ସାଧାରଣତଃ ଦୁଇଟି ଶିବଲିଙ୍ଗ କଥା ଆମେ ଶାସ୍ତ୍ର ପୁରାଣ ଆଦିରେ ଦେଖିବାକୁ ପାଇଥାଉ। ଗୋଟିଏ ନାଁ ହେଉଛି ଉଲ୍କା ଶିବଲିଙ୍ଗ, ଆଉ ଅନ୍ୟଟି ହେଉଛି ପାରଦ ବା ମନୁଷ୍ୟକୃତ ଶିବଲିଙ୍ଗ। ତେବେ ଏଇ ଭିତରେ ତଫାତ କ'ଣ ରହିଛି? ଯଦି ଉଲ୍କା ଶିବଲିଙ୍ଗକୁ ଆମେ ଦେଖିବା, ତାହେଲେ ନର୍ମଦା ନଦୀ ଜଳ, ନର୍ମଦା ନଦୀରେ ଆମେ ବୁଡ଼ି ଯାଉ ପାଣି ଭିତରେ ଏବଂ ହାତରେ ଯେଉଁ ଶିଳାଟି ଆମର ଲାଗେ, ସେଇ ଶିଳାଟିକୁ ଆମେ ଯେତେବେଳେ ଧରି ଉଠି ଆସୁ, ସେଇ ଅଣ୍ଡାକୃତି ଶିଳା ଯାହାକୁ ଆମେ ଶିବଲିଙ୍ଗ ଭାବରେ ପୂଜା କରିଥାଉ, ଯାହାକୁ ମଧ୍ୟ ଆମର ଭାରତର ବିଭିନ୍ନ ଜାଗାରେ ଆମର ଜ୍ୟୋତିର୍ଲିଙ୍ଗ ଗୁଡ଼ିକ ରହିଛନ୍ତି ଏଇଭଳି ଲିଙ୍ଗ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଥାଏ ମନୁଷ୍ୟକୃତ ଶିବଲିଙ୍ଗ, ଯାହା ମାନବ ଦ୍ୱାରା ନିର୍ମିତ ହୋଇଥାଏ। ଚାନ୍ଦି ଏବଂ ପାରାର ସମ୍ମିଶ୍ରଣରେ ଗୋଟିଏ ଶିବଲିଙ୍ଗଟିଏ ତିଆରି କରାଯାଇଥାଏ। ଏ ଲିଙ୍ଗ ମଧ୍ୟ ମନୁଷ୍ୟକୃତ ଶିବଲିଙ୍ଗ। ତେବେ ପୁରାଣ ଶାସ୍ତ୍ର ଆଦିକୁ ଯଦି ଆମେ ଆହୁରି ଅବଲୋକନ କରିବା, ସେଥିରେ ଆମେ କେତେ ଗୁଡ଼ିଏ ଶିବଲିଙ୍ଗର ପ୍ରମାଣ ମଧ୍ୟ ପାଇଥାଉ। ଯେମିତି ପୁରାଣ ଅନୁସାରେ ଲିଙ୍ଗ, ଶିବଲିଙ୍ଗ ଅନେକ ପ୍ରକାରର ଥାଏ। ଦେବଲିଙ୍ଗ, ଅସୁରଲିଙ୍ଗ, ଅର୍ଶଲିଙ୍ଗ, ପୁରାଣ ଲିଙ୍ଗ, ମନୁଷ୍ୟ ଲିଙ୍ଗ ଏବଂ ସ୍ୱୟଂଭୂ ଲିଙ୍ଗ। ଏତେ ପ୍ରକାରର ଲିଙ୍ଗ କଥା ଆମର ସାଧାରଣତଃ ଶାସ୍ତ୍ର ପୁରାଣ ଆଦିରେ ବର୍ଣ୍ଣିତ କରାଯାଇଛି। ତେବେ ଶିବ ପୁରାଣ ଅନୁସାରେ ବ୍ରହ୍ମ, ମାୟା, ଜୀବ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆକାଶ ଏସବୁ ଜ୍ୟୋତିର୍ଲିଙ୍ଗ ସହିତ ସମାହିତ ହୋଇକରି ରହିଥାଏ। ଶିବଲିଙ୍ଗର ତିନୋଟି ସ୍ତର ଥାଏ, ପ୍ରିୟ ଦର୍ଶକ ବନ୍ଧୁ। ପ୍ରଥମ ସ୍ତରଟି ଯେ ଲିଙ୍ଗର ମୂଳ ଅଂଶଟି, ଯାହା ବ୍ରହ୍ମାଙ୍କର ସ୍ୱରୂପ, ଯାହା ଲୁଚିକିରି ଥାଏ, ପ୍ରତୀୟମାନ ହୁଏ ନାହିଁ, ତାହା ହେଉଛି ବ୍ରହ୍ମାଙ୍କର ସ୍ୱରୂପ। ମଧ୍ୟଭାଗଟି ହେଉଛି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଏବଂ ଲିଙ୍ଗର ଅଗ୍ରଭାଗ, ଯେଉଁ ଜାଗାରେ ଜଳ ଲାଗି କରାଯାଏ, ଜଳାଭିଷେକ କରାଯାଏ, ଏ ଅଗ୍ରଭାଗଟି ହେଉଛି ସ୍ୱୟଂ ଭଗବାନ ଶିବ। ତେଣୁ ତ୍ରିଗୁଣାତ୍ମକ ଶକ୍ତି, ତ୍ରିଗୁଣର ଆଧାର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯାହାଙ୍କ ଠେଇଁ ସନ୍ନିହିତ ଅଛନ୍ତି, ସେ ହେଉଛନ୍ତି ଶିବଲିଙ୍ଗ। ଏଇ ଶିବଲିଙ୍ଗ କଥା ବିଷୟରେ ଯଦି ଆମେ ଆଧ୍ୟାତ୍ମିକ ପ୍ରସଙ୍ଗ ଆଡ଼କୁ ଯଦି ଯିବା, ତାହେଲେ ଏହା ପଛରେ ଯେଉଁ ପୌରାଣିକ କଥାବସ୍ତୁ ରହିଛି, ଅତ୍ୟନ୍ତ ଆନନ୍ଦଦାୟକ, ରୋଚକପୂର୍ଣ୍ଣ କଥାବସ୍ତୁ। ମୁଁ ସିଆଡ଼କୁ ଯାଉନି, ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବ୍ୟାପକ ହେଇଯାଉଥିବା କାରଣ ହେତୁ। ତେବେ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଶିବଲିଙ୍ଗ ଆମେ ଘରେ ରଖି ପୂଜା କରିବାଟା ଉଚିତ ନା ଅନୁଚିତ, ଏହି ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଛେ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣ ଯଦି ଘରେ ଆପଣଙ୍କର ପୂଜା ଘରେ ଶିବଲିଙ୍ଗଟିଏ ଶ୍ରଦ୍ଧାରେ, ଆପଣ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଆପଣ ପୂଜା କରିବା ପାଇଁ ନେଇ ଆସୁଛନ୍ତି, ତାହେଲେ ତାହା ଆପଣଙ୍କର ବୃଦ୍ଧାଙ୍ଗୁଷ୍ଠି ପରିମାଣର ହେବା ଦରକାର, ଏଇ ଉଚ୍ଚତାର ହେବା ଦରକାର। ଯଦି ଆପଣଙ୍କର ବୃଦ୍ଧାଙ୍ଗୁଷ୍ଠି ପରିମାଣରୁ ସେ ଅଧିକ ଉଚ୍ଚତା ହେଇଯାଉଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଘରକୁ ଜାଣି ଜାଣି ଆପଣ ବିପଦକୁ ବା ଗୋଟେ ସଙ୍କଟ ଅବସ୍ଥାକୁ ଆପଣ ଜାଣି ଜାଣିକିରି ଆମନ୍ତ୍ରଣ କରି ଆଣୁଛନ୍ତି। ଶାସ୍ତ୍ର ପୁରାଣକୁ ଆପଣ ଦେଖନ୍ତୁ। ମୋର ଶାସ୍ତ୍ର ପୁରାଣ ଉପରେ ଏତେ ଜ୍ଞାନ ନାହିଁ, ତଥାପି ମୁଁ ଆପଣଙ୍କୁ କହୁଛି, ବୁଝି ଆସନ୍ତୁ। ଦେଖନ୍ତୁ, ଆପଣ ନିଜର ବୃଦ୍ଧାଙ୍ଗୁଷ୍ଠି ଠାରୁ ଯଦି ଅଧିକ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ ପୂଜା କରନ୍ତି, ତାହେଲେ କ'ଣ ଆପଣଙ୍କର ଘରେ ଅନିଷ୍ଟ ହବ? ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରୟାସ କରୁଛି ବୁଝେଇବା ପାଇଁ। ଅନେକ ଲୋକ ରଖିଛନ୍ତି ଘରେ, ବହୁତ ବଡ଼ ବଡ଼ ଶିବଲିଙ୍ଗ ରଖିଛନ୍ତି। ମୁଁ ବି ଅନେକ ଜାଗାରେ ଦେଖିଛି, ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ବିଭିନ୍ନ ପୂଜା ଦୋକାନରୁ ଏବଂ ବିଭିନ୍ନ ଦୋକାନରୁ ଉପଲବ୍ଧ ହେଉଥିବା ପାରଦ ଶିବଲିଙ୍ଗ, ଆପଣଙ୍କର ଆଜିକାଲି କ୍ରିଷ୍ଟାଲର ଶିବଲିଙ୍ଗ, ବିଭିନ୍ନ ପ୍ରକାରର ଶିବଲିଙ୍ଗ ସବୁ ରୂପାର, ଚାନ୍ଦି ନିର୍ମିତ, ଏଇସବୁ ଗୁଡ଼ିକ ନେଇ ଆସୁଛନ୍ତି ଘରକୁ। ମୁଁ ଦେଖି ଚିନ୍ତା କରେ ଯେ ଏହା ବୃଦ୍ଧାଙ୍ଗୁଷ୍ଠି ପରିମାଣ ଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗକୁ ଘରକୁ ନେଇଯାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି କାହାକୁ ବ୍ୟକ୍ତିଗତ ଭାବରେ ତ କାହାକୁ କିଛି କହିହେବ ନାହିଁ। ତେଣୁ ଆପଣମାନେ ଯଦି ମୋର ଭିଡ଼ିଓକୁ ଦେଖୁଛନ୍ତି, ବୁଝିବାକୁ ପାଇଁ ପ୍ରୟାସ କରନ୍ତୁ। ଯଦି ଏଇ ଯେ ଶିବଲିଙ୍ଗ, ଏହା ବ୍ୟାପକ ପରିମାଣରେ ଏହାର ଉର୍ଜାକୁ ସେ କ'ଣ କରିଥାଏ ନା ବିକିରଣ କରିଥାଏ। ରେଡିଏସନଟା ବ୍ୟାପକ ପରିମାଣରେ ଏଇ ଉର୍ଜାଟି ସଞ୍ଚରଣ ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ସେଥିପାଇଁ ଯଦି ଆମର ନିରନ୍ତର ଜଳଧାରା, ଆମର ଜଳର ବିନ୍ଦୁ ବିନ୍ଦୁ ହେଇକିରି କିମ୍ବା ଜଳ ଧାରା ଆକାରରେ ବର୍ଷା କରାଯାଉଥାଏ ଶିବଲିଙ୍ଗ ଉପରେ, ଯାହାକୁ ଜଳାଭିଷେକ କହନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଜଳାଧାର କାହିଁକି କରାଯାଏ ଶିବଲିଙ୍ଗ ଉପରେ? ଯଦି ଶିବଲିଙ୍ଗଟି ଶୁଷ୍କ ରହିଯାଏ, ତାହେଲେ ଯେଉଁ ନକାରାତ୍ମକ ରେଡିଏସନ, ଯେଉଁ ତା ଭିତରେ ଯେଉଁ ନକାରାତ୍ମକ ଉର୍ଜାଟି ଯେଉଁଟା ସଞ୍ଚରିତ ହେବ, ଯାହାକି ଅତ୍ୟନ୍ତ ଅଶୁଭଦାୟକ, ଅତ୍ୟନ୍ତ ଆମର ମାନବ ଜୀବନ ଉପରେ ଏହା ଅତ୍ୟନ୍ତ ଖରାପ ଦୁଷ୍ପ୍ରଭାବ ପକାଇଥାଏ। ସେଥିପାଇଁ ନିରନ୍ତର ଜଳଧାରା ଯଦି ଗଡ଼ୁଥିବ, ତାହେଲେ ଏହା ସକାରାତ୍ମକ ଉର୍ଜାକୁ ସଞ୍ଚରଣ କରିଥାଏ। ବିଚରଣ ଆମେ ଗୋଟେ ସକାରାତ୍ମକ ଉର୍ଜା ଭିତରେ ଆମେ ପ୍ରଭୁଙ୍କର ଆଶୀର୍ବାଦ ବା କୃପା ଲାଭ କରିପାରୁ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ପୂଜା କରିବାର ନିୟମ ମଧ୍ୟ ଆମକୁ ଜଣାଥିବା ଦରକାର। ଆଉ ହଁ, ଯଦି ଆପଣ ଶିବଲିଙ୍ଗ ବୃଦ୍ଧାଙ୍ଗୁଷ୍ଠି ପରିମାଣରୁ ଅଧିକ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ ଘରେ ରଖିଛନ୍ତି, ତାହେଲେ ଆପଣ ତ ବହୁତ ବଡ଼ ଭୁଲ କରି ବସିଛନ୍ତି। ମୁଁ ମୋର ନିଜସ୍ୱ ବ୍ୟକ୍ତିଗତ ମତ ଦେବାକୁ ଚାହିଁବି, ମୋର ନିଜସ୍ୱ ଅନୁଭୂତି ଦେଖି କହିବାକୁ ଆପଣଙ୍କୁ ଚାହିଁବି ଯେ ଏଇ ଯୋଉ ଶିବଲିଙ୍ଗ, ବଡ଼ ବଡ଼ ମୂର୍ତ୍ତି ଗୁଡ଼ିକ, ଶିବଲିଙ୍ଗ ଗୁଡ଼ିକୁ ରଖିଛନ୍ତି ଏବଂ ତାକୁ ଘରେ ପୂଜା ଆରାଧନା କରୁଛନ୍ତି, ସେ ଘରେ ବିଭିନ୍ନ ପ୍ରକାର ଅନିଷ୍ଟ ହେଉଥିବା ଦେଖାଯାଉଛି। ଏମିତିକି ସେ ଘରେ ସମସ୍ତ ବ୍ୟକ୍ତି ପଳାୟନ ପନ୍ଥୀ ହେବେ। ଘର ଗୃହ ମଧ୍ୟରେ ବସବାସ କରୁଥିବା ଯେଉଁ ରହିଛନ୍ତି ଆତ୍ମୀୟ ସ୍ୱଜନ, ପରସ୍ପର ଭିତରେ ମନାନ୍ତର, ମତାନ୍ତର ଏବଂ କଳହ, ଅର୍ଥହାନି, ବିଭିନ୍ନ ପ୍ରକାର ସଙ୍କଟ, ବିପଦ ଆପଦ ମାଡ଼ି ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ନିଜେ ଅନୁଭବ କରିଛି। ଅନେକ ଲୋକଙ୍କୁ ଘରକୁ ମୁଁ ମଧ୍ୟ ଦେଖିଛି, ସେମାନଙ୍କ ଠାରୁ ଶୁଣିଛି, ଜାଣିଛି। ତେଣୁ ମୁଁ ସେମାନଙ୍କୁ ପରାମର୍ଶ ଦେଇଛି ଯେ ଶିବଲିଙ୍ଗ ଏକ ବୃଦ୍ଧାଙ୍ଗୁଷ୍ଠି ପରିମାଣରୁ ଅଧିକ ବଡ଼ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ ଆପଣ ଘରେ ରଖନ୍ତୁ ନାହିଁ। ଆଉ ହଁ, ଶିବଲିଙ୍ଗ ଆମେ ରଖିପାରିବା, ଏହାର ଗୋଟେ ସକାରାତ୍ମକ ପ୍ରଭାବକୁ ଆମେ ଘରର ସମସ୍ତ ଯାବତୀୟ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇପାରିବ। ଘରେ ସୁଖ ସମୃଦ୍ଧି, ସୁଖ ଶାନ୍ତି, ଧନ ଐଶ୍ୱର୍ଯ୍ୟ ସବୁ କିଛି ଆପଣ ପାଇପାରିବେ। କିନ୍ତୁ ବୃଦ୍ଧାଙ୍ଗୁଷ୍ଠିର ହେବା ଦରକାର ଏବଂ ନିରନ୍ତର ତା ଉପରେ ଜଳଧାରା ପ୍ରବାହିତ ହେଉଥିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ କଂସା ଥାଳିରେ ବା କଂସା ପାତ୍ରରେ ଆପଣ ଶିବଲିଙ୍ଗକୁ ଜଳ ଦେଇକରି ବସେଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସେ ଶିବଙ୍କ ଉପରେ ଜଳଧାରା ଆପଣ ପ୍ରବାହିତ କରନ୍ତୁ। ଦେଖିବେ, ଆପଣଙ୍କ ଘରର ଯାବତୀୟ ବାସ୍ତୁ, ଯେତେ ବାସ୍ତୁ ଦୋଷ ଥାଉ ନା କାହିଁକି, ଘର ଭଙ୍ଗାରୁଜା କରିବାର କିଛି ଆବଶ୍ୟକତା ପଡ଼ିବ ନାହିଁ। ଘରର ସମସ୍ତ ନକାରାତ୍ମକ ଉର୍ଜା ଦୂର ହେଇଯିବ ଏବଂ ଆପଣଙ୍କ ଘର ସୁଖ ସମୃଦ୍ଧିପୂର୍ଣ୍ଣ ହେଇଯିବ। ଯଶ, ବୈଭବ, ମାନ, ସମ୍ମାନ, ଯଶ, ପ୍ରତିଷ୍ଠା ସବୁକିଛି ଆପଣ ପାଇପାରିବେ ପ୍ରଭୁ ଶିବ ଶଙ୍କରଙ୍କର କୃପାରୁ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଅନ୍ଧାରୁଆ ଘରେ, ଆବଦ୍ଧ କୋଠରୀ ଭିତରେ, ପୂଜାଘର ବ୍ୟତୀତ ଅନ୍ୟତ୍ର କୌଣସି ପ୍ରକାର ଗୋଟେ ଅପବିତ୍ର ସ୍ଥାନରେ ଆପଣ ମହାଦେବଙ୍କୁ ବସି ପୂଜା କରୁଛନ୍ତି, ଏଭଳି ଶୁଷ୍କ ଶିବଲିଙ୍ଗକୁ ଆପଣ ରଖିଛନ୍ତି, ଆପଣ ଜାଣି ଜାଣି ବିଭିନ୍ନ ପ୍ରକାର ଅନର୍ଥକୁ ଆପଣ ନିଜ ଘରକୁ ନିଜେ ନିମନ୍ତ୍ରଣ କରି ଆଣୁଛନ୍ତି ନା କଣ ଭାବୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ମୋ ନିଜସ୍ୱ ଅନୁଭୂତି ଏବଂ ଆମର ପୁରାଣ ଶାସ୍ତ୍ର ଆଦିର ଯୋଉ ରହିଛି ପ୍ରମାଣ, ଯୋଉ ରହିଛି ତଥ୍ୟ, ସେଇ ତଥ୍ୟ ଭିତ୍ତିକ ମୋର ଏଇ ଯେ ନିଜସ୍ୱ ବ୍ୟକ୍ତିଗତ ମତ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ମୋର ଏଇ ଉପସ୍ଥାପନାଟିକୁ ଆପଣ ଗମ୍ଭୀରତାର ସହିତ ବିଚାର କରନ୍ତୁ, ବୁଝନ୍ତୁ ଆଉ ଜାଣନ୍ତୁ ଆମେ ଶିବଲିଙ୍ଗ ଘରେ ରଖି ପୂଜା କରିବା କେତେ ଠିକ ଆଉ କେତେ ଭୁଲ। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟ ଦେଖା ହବା। ଜୟ ଜଗନ୍ନାଥ।